ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାର ଆଜି ଦ୍ୱାଦଶ ଦିନ। ସ୍ମୃତିଚାରଣ ସଭାରେ ଯୋଗ ଦେଲେ ୩ ମନ୍ତ୍ରୀ, ବିଧାୟକ ଓ ସାଂସଦ। କାର୍ଯ୍ୟକ୍ରମ ମନ୍ତ୍ରୀ ବିଭୂତି ଜେନା, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାମିଲ ହୋଇ ପୀତବାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ସାଂସଦ ଅନିତା ଶୁଭଦର୍ଶିନୀ ଏବଂ ବହୁ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। ସେପଟେ ଘଟଣାକୁ ୧୨ ଦିନ ହୋଇଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଘଟଣାର ଯାହାର ବି ସମ୍ପୃକ୍ତି ଥାଉ ନା କାହିଁ, କାହାରିକୁ ବି ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ଯ୍ୟକ୍ରମରେ ସାମିଲ ସମସ୍ତେ ମୃତ ପୀତବାସଙ୍କ ପରିବାରକୁ ସମବେଦନା ଜଣାଇଥିଲେ।
ପୀତବାସ ପଣ୍ଡାଙ୍କର ଏକ ଅଭାବନୀୟ ସ୍ଥିତିରେ ତାଙ୍କର ହତ୍ୟା କରାଗଲା। ଯାହା ପଦକ୍ଷେପ ନେବାଯିବା କଥା, ସରକାର ଅତ୍ୟନ୍ତ ଦୃଢ଼ତାର ସହିତ ସେ କଥା ଚାଲିଛି। ରାସ୍ତା ଉପରେ ହତ୍ୟା କରିବା ଭଳି ଯେଉଁ ଅଭାବନୀୟ ସ୍ଥିତି କରିଛନ୍ତି, ତାଙ୍କ ପ୍ରତି ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ ନିଶ୍ଚିତ ଭାବରେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ରାଜ୍ୟ ସରକାରଙ୍କର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଆମେ ତିନି ଜଣ ଯାକ ଯୋଗ ଦେଇଛୁ।
ଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ସମବେତ ହେବାକୁ ଭଗବାନ ବାଧ୍ୟ କଲେ। ଏ ସମସ୍ତେ ଯାହାକୁ ଭଲ ପାଉଥିଲେ, ଯାହାଙ୍କ ଗୁଣକୀର୍ତ୍ତନ ବି କଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ରାଜ୍ୟ ସରକାରଙ୍କୁ ଯେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ ଆତତାୟୀମାନଙ୍କୁ। ଏବଂ ଆମର ଦ୍ୱିତୀୟ ଡିମାଣ୍ଡ ଥିଲା ଯେ ଗୋଟେ ଆଡ଼ଭୋକେଟ୍ଟିଏ ତା ଜୀବନରେ ନିର୍ଭୀକ ନିସ୍ୱାର୍ଥପର ଭାବରେ ଲୋକଙ୍କୁ ନ୍ୟାୟ ସେବା ଦେଉଛି, ଯଦି ସିଏ ଏଭଳି ଆତତାୟୀଙ୍କ ଦ୍ୱାରା ଗୁଳି ମାଡ଼ରେ ମୃତ୍ୟୁବରଣ କରିବ, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ନିହାତି ହେବାର ଆବଶ୍ୟକତା ଅଛି।
ଅତ୍ୟନ୍ତ ଅମାନୁଷିକ ଭାବେ ଯେଉଁ ହତ୍ୟା କରାଗଲା, ତାଙ୍କର ଆଜି ଦ୍ୱାଦଶ ଦିବସ ଆଜି ତାକୁ ପାଳନ କରୁଛି ଜିଲ୍ଲା। ବର୍ତ୍ତମାନ ସେ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଯୋଗ ଦେଇଛି। ଆମର ଜିଲ୍ଲାର, ଆମ ରାଜ୍ୟର ମାନ୍ୟବର ମନ୍ତ୍ରୀଗଣ ମଧ୍ୟ ଆସିଛନ୍ତି, ଯୋଗ ଦେଇଛନ୍ତି। ତ ମୁଁ ଆଜିର ଏହି ଦ୍ୱାଦଶ ତିଥିରେ ସେହି ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ପରିବାର ପ୍ରତି ମଧ୍ୟ ମୋର ସମବେଦନା ପୁନର୍ବାର ଜ୍ଞାପନ କରୁଛି।
ଆମର ଓଡ଼ିଶା ମନ୍ତ୍ରୀଗଣ ଆସିଥିଲେ, ବହି ଗୋଟେ ଉନ୍ମୋଚନ କରାଗଲା, ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କଲେ, କିଛି କିଛି ଜଣେଇଲେ, କିଛି ଦୁଃଖ ପ୍ରକାଶ କଲେ, ଶୋକବାର୍ତ୍ତା ଦେଲେ, ଅମର ଆତ୍ମାର ସଦ୍ଗତି ପାଇଁ ବୋଲି ପ୍ରାର୍ଥନା କରାଇଲେ। 12 ଦିନ ବିତିଗଲା, ପୋଲିସ ତରଫରୁ ସେପରି କିଛି ଆମକୁ ଜଣେଇ ନାହାନ୍ତି। ବଟ୍ ଆମର ପ୍ରଶାସନ ଉପରେ, ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି।